ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ଏବେ 6:30 ହେଲାଣି ଆଉ ଆଜି ଝିଅ ବହୁତ ଲେଟ୍ ପର୍ଯ୍ୟନ୍ତ ଶୋଉଛି ସବୁଦିନେ, ତ ଜାଣିକି ମୁଁ ତାକୁ ଆଜି ଜଲ୍ଦି ଉଠେଇଦେଲି। 6ଟା ବେଳେ ହିଁ ତାକୁ ଆଜି ଉଠେଇ ଦେଇଛି। ଉଠେଇକି ତାକୁ ବ୍ରସ୍ ଫ୍ରସ୍ କରିକି ସେ ଏଇ କ୍ଷୀର, ମାନେ ସେ ଛତୁଆ ସକାଳୁ ଖାଏ, ତ ସେଇ ଛତୁଆ ତା ପାଇଁ ମାନେ ଗୋଳେଇକି ଏବେ ଥଣ୍ଡା ଟିକେ, ଗରମ କ୍ଷୀର ତ ଥଣ୍ଡା ହେବାକୁ ଟିକେ ରଖିକି ଆସିଛି। ତ ଏବେ ଝିଅ ବସିକି ଟିକେ ଟିଭି ଦେଖୁଛି ଆଉ ତାକୁ ଗଲେ ଖୋଇଦେବି। ଖୋଇଲା ପରେ ଝାଡ଼ୁ ଫାଡ଼ୁ କିଛି କରିନି ସବୁ, ତାପରେ କାମ କରିବି। କାମ କଲା ପରେ ଆଜି ଆପଣଙ୍କ ସହିତ ଆଉ ଗୋଟେ ମୁଁ ରେସିପି ସେୟାର କରିବି। ସେଟା ମାନେ କେଉଁ ଖାଇବା ଇଏର ନୁହେଁ, ତ ଡ୍ରିଙ୍କସଟା, ସେଟା ଇମ୍ୟୁନିଟି ବୁଷ୍ଟ ଡ୍ରିଙ୍କସ୍। କାଲି ଆକ୍ଚୁଆଲି ବୋଉ ଫୋନ୍ କରିଥିଲେ, କହିଲେ କି ମାନେ ତୁ ଗୋଟେ ଭଲ ମାନେ ସମସ୍ତଙ୍କୁ ମାନେ ଇମ୍ୟୁନିଟି ବୁଷ୍ଟ ଗୋଟେ ଡ୍ରିଙ୍କସ୍ ଭଲ ବନା। ମାନେ ଆଜି ବାହାରୁ ଏବେ ବାଙ୍ଗାଲୋରରେ ତ ବହୁତ ବଢ଼ି ବଢ଼ି ଚାଲିଛି, ତ ଟିକେ ମାନେ ନିଜକୁ ସତର୍କ ରହିବା ଦରକାର। ଆଉ କିଛି ବି ମାନେ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବାକୁ କିଛି ଗୋଟେ ମାନେ ନିଜକୁ ହିଁ ମାନେ ଘରେ କିଛି ବନେଇକି ମାନେ ପିଇବା କଥା, ତ ସେଥିଲାଗି ମୁଁ କରୁଛି। ଆଉ ଏଇଟା ମୁଁ ପିଙ୍କିରେ ମାନେ ଏଇଟା ତିଆରି କରିଥାଏ। ତାର ଆକ୍ଚୁଆଲି ଟିକେ ତଣ୍ଟିରେ ଟିକେ ମାନେ ଦରଜ ରୁହେ ଆଗରୁ, ମାନେ ବର୍ଷେ ଖଣ୍ଡ ତଳୁ ଏମିତି ତାର ପ୍ରୋବ୍ଲେମ୍ ହେଉଥିଲା। ତ ସିଏ ସେ ଏଇ କାଢ଼ାଟା ମୁଁ ଯେଉଁଟା ବନେଇବି ଆଜି, ସେଇ କାଢ଼ାଟା ତାରିଠୁ ହିଁ ଶିଖିଛି ମୁଁ। ଏତେ ମାନେ ତାର କାମ କଲା, ମାନେ କେତେ ଡକ୍ଟର ସେ ଦେଖେଇଛି, ତଣ୍ଟି ଦରଜ ତାର ଗଲାନି, କିନ୍ତୁ ଏଇଟା କଣ୍ଟିନ୍ୟୁ କଲା, ତା ତଣ୍ଟି ଦରଜ ପୁରା ମାନେ ଗାୟବ ହେଲା ପୁରା ମାସେ 2 ମାସ। ଏବେ ବି କଣ୍ଟିନ୍ୟୁ କରୁଛି ସେଇଟା, କିନ୍ତୁ ଏଇଟା କରୋନା ପୂର୍ବରୁ ସେ ମାନେ ବର୍ଷେ ଖଣ୍ଡ ହେଲାଣି ଏମିତି ମାନେ କଣ୍ଟିନ୍ୟୁ କରୁଛି ସେଇ ଇଏଟା। ବହୁତ ତାର ଇଫେକ୍ଟିଭ ମୋତେ ବି କହୁଥିଲା, ତ ତାକୁ ହିଁ ମୁଁ ପଚାରିକି ଏଇଟା ବନେଇବି ଆଉ ବହୁତ ଇଫେକ୍ଟିଭ, ଆପଣ ବି ବନେଇବେ। ଆଉ ମୁଁ ଆଜି ଏଇ ଭିଡ଼ିଓଟା ପୋଷ୍ଟ କରୁଛି, ଆପଣ ଦେଖିନିଅନ୍ତୁ ରେସିପି। ତ ଠିକ୍ ଅଛି, ମୁଁ ଯାଉଛି ଝିଅକୁ ଟିକେ ଖୋଇଦିଏ, ତାପରେ ମୋର ବ୍ଲଗିଂ ବି କରିବାର ଅଛି ଆଉ ଭିଡ଼ିଓ ବି ସୁଟ୍ କରିବାର ଅଛି। ଗାଧେଇକି ଆସିକି ଭିଡ଼ିଓଟା ବନେଇବି ଭାବୁଛି। ତ କେହି ତ ଉଠି ନାହାନ୍ତି, ଉଠିବାକୁ ଟିକେ ଲେଟ୍ ହେବ, ତ ମୁଁ ଗାଧେଇ ପଡ଼ିବି। ଗାଧେଇକି ଯାଇକି ସେ ଯେଉଁ ମାନେ ଯେଉଁ ଇଏଟା ମାନେ ଡ୍ରିଙ୍କସଟା ବନେଇବି, ତାପରେ ଆପଣଙ୍କ ସହିତ ମୁଁ ମାନେ ଫ୍ରି ହେଇକି କଥା ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ, ମୁଁ ଝିଅକୁ ଖୋଇଦିଏ ଟିକେ।
ଯାଉଛି ଲଞ୍ଚଟା ବନେଇ ନେବି। ତ ଲଞ୍ଚରେ ଆଜି ସେଇ ସାଧା ହିଁ କରିବି, ଭାତ, ଡାଲମା ଆଉ କଲରା ଆଳୁ ଭାଜିବି ଆଉ ଶାଗ ଟିକେ, ଶାଗ ଭାବୁଥିଲି, କିନ୍ତୁ ଶାଗ ତ ଦେଖିବା, ଶାଗ ଯଦି ବନେଇବି, ନହେଲେ ଆଳୁ ଭର୍ତ୍ତା ଏମିତି କ'ଣ କରିବି। ତ ଯାଉଛି ବନେଇ ନିଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଲଞ୍ଚ ବନେଇବାକୁ ଆସିଗଲି ଆଉ ଆଜି ଲଞ୍ଚ ତ ସେଇ ଡାଲମା କରିବି। ତ ଡାଲମା ତ ସମସ୍ତେ ଜାଣିଥିବେ କେମିତି ବନାଯାଏ, କିନ୍ତୁ ମୁଁ କେମିତି ଆକ୍ଚୁଆଲି ବନାଏ ସେଇଟା ମୁଁ ଦେଖେଇବି। ଆଉ ମୁଁ ଆକ୍ଚୁଆଲି ଡାଲମା ମ୍ୟାରେଜ୍ ପୂର୍ବରୁ ଡାଲମା କେମିତି ବନାଯାଏ ଶିଖି ହିଁ ନଥିଲି। ତ ମ୍ୟାରେଜ୍ ପରେ ହିଁ ଆସିକି ମାନେ ଆଙ୍କ ଘରେ ଆସିଲା ପରେ ଶିଖିଲି। ଆଉ ବହୁତ ହି ଭଲ ଲାଗେ, ଭାତ ସହିତ ବହୁତ ଭଲ ଲାଗେ। ଆଉ ନର୍ମାଲ୍ ଯେଉଁଦିନ ମାନେ ବହୁତ ଇଜିରେ ବି ବହୁତ ଜଲ୍ଦି ସେଇଟା ହେଇଯାଏ। ତ ଡାଲମାଟା ମାନେ ଏମିତି ଯେଉଁଦିନ ବିଜି ଥିବେ କି କ'ଣ, ସେଇଦିନ ବି ବନେଇକି ମାନେ ବହୁତ ଆରାମସେ ଖାଇପାରିବେ। ଆଉ ସେଥିପାଇଁ ମୁଁ ସବୁ ପରିବା କାଟି ନେଇଛି। ଆଉ ସେଥିରେ ଆପଣ ଯେଉଁ ପରିବା ବି ଚାହିଁବେ ପକାଇ ପାରିବେ। ମୁଁ କିନ୍ତୁ ଆଳୁ, କଖାରୁ ଆଉ ଯେଉଁଟା ଗାଜର, ବିନ୍ସ ଏମିତି ସବୁ ପରିବା ନେଇଯାଇଛି। ତାକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ର କାଟି ଦେଉଛି। ଏମିତି କାଟିକି ତାକୁ ତାପରେ ସେଥିରେ ମୁଁ ପ୍ରେସର୍ କୁକର୍ରେ ହିଁ ବନେଇବି, କାରଣ ଗାଁରେ ସବୁ ଚୁଲି ଫୁଲିରେ କଲେ ଆହୁରି ବହୁତ ଭଲ ଲାଗେ, କିନ୍ତୁ ବାହାରେ ତ ମାନେ ପ୍ରେସର୍ ହିଁ ବନଉଛି। ସବୁ ପରିବା ଆଡ଼୍ କରିଦେଇକି ତାପରେ ଟମାଟୋ, ପାଣି ସବୁ ଆଡ଼୍ କରିଦେଲି। ତ ତା ଦେହରେ ହଳଦୀ ଲୁଣ ଆଡ଼୍ କରିକି ଗୋଟିଏ ହୁଇସିଲ୍ ପାଇଁ ବସେଇଦେବି, ମାନେ ଗୋଟିଏ ହୁଇସିଲ୍ ହିଁ ଦେବି। ତ ଗୋଟିଏ ହୁଇସିଲ୍ ଦେଲେ ମାନେ ଡାଲମା ଡାଲିଟା ଠିକ୍ ସିଝିଥାଏ। ଆଉ ମୁଁ ଦୁଇ ପ୍ରକାର ଡାଲି ୟୁଜ୍ କରିଛି, ମାନେ ହରଡ଼ ଡାଲି ଆଉ ମୁଗ ଡାଲି। ହରଡ଼ ଡାଲି ଟିକେ ଅଧିକ ନେଇଛି ଆଉ ମୁଗ ଡାଲି ଟିକେ ମାନେ କମ୍ ନେଇଛି। ତ ତାକୁ ମୁଁ ଗୋଟିଏ ହୁଇସିଲ୍ ଏମିତି ଦେଇଦେବି। ଦେଲା ପରେ ଆମର ଡାଲମା ପ୍ରିପେୟାର ହେଇଯିବ। ଆଉ ତ ଛୁଙ୍କରେ ମୁଁ କେବଳ ତେଲ ପକାଇକି, ମୁଁ ପିଆଜ ଛୁଙ୍କ ଦିଏନି, ଖାଲି ମାନେ ଏମିତି ତେଲ ପକାଇକି ତାପରେ ଜିରାକୁ ଫୁଟେଇ ଦେଇକି ତାପରେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକାଇକି ମୁଁ ଡାଇରେକ୍ଟ ମାନେ ଡାଲମାକୁ ମାନେ ଢାଳି ଦିଏ ଟିକେ। ଆଉ ଢାଳିଲା ପରେ ମୁଁ ଟିକେ ଘୋଡ଼େଇ ଦିଏ। ଘୋଡ଼େଇବା ଦ୍ୱାରା ମାନେ ତା ଯେଉଁ ସ୍ମେଲଟା ଯିବନି, ମାନେ ଭିତରେ ଡାଲମା ଭିତରେ ରହିବ ଆଉ ବହୁତ ହି ଭଲ ଲାଗିବ। ତ ମୁଁ ଏମିତି ଢାଳି ଦେଲା ପରେ ଏମିତି ଘୋଡ଼େଇ ଦିଏ ସାଙ୍ଗେ ସାଙ୍ଗେ। ଢାଳିଲା ପରେ ତାପରେ ମୁଁ ପ୍ରେସର୍ କୁକର୍କୁ ତାକୁ ସେ ଟୋଟାଲ୍ ଜିରା ଛୁଙ୍କଟାକୁ ମାନେ ଓଜାଡ଼ି ଦିଏ। ତ ଡାଲମା ଦେଖନ୍ତୁ ଆମର ହେଇଗଲା ଆଉ କେତେ ଭଲ ବି ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ଲାଗେ ଭାତ ସହିତ। ତ ତାପରେ ମୁଁ ଏଠି ଯେଉଁ ଆଳୁ ଭର୍ତ୍ତାର ଛୁଙ୍କ କରିଦେଉଛି। ଆଳୁ ଭର୍ତ୍ତା ଛୁଙ୍କ ବି ସମସ୍ତେ ଜାଣିଥିବେ, କିନ୍ତୁ ମୁଁ ହିଁ ଏମିତି ହିଁ ବନାଏ। ପ୍ରଥମେ ଫୁଟଣ ଫୁଟେଇକି ତାପରେ ଶୁଖିଲା ଲଙ୍କା ପକାଇଦିଏ। ତାପରେ ପିଆଜକୁ ଜଷ୍ଟ ଲାଇଟ୍ ଭାଗେ, ମାନେ ବହୁତ କମ୍, ମାନେ ଗୋଟେ ମିନିଟ୍ ପାଇଁ ଏମିତି ଭାଜି ଦେଇକି ତା ଦେହରେ ଟମାଟୋ ଆଡ଼୍ କରିଦିଏ। ଟମାଟୋ ବି ଅଳ୍ପ ସମୟ ଭାଜିଦିଏ। ଭାଜିଲା ପରେ ଆଉ ଆଳୁ ଆଉ ପୋଟଳକୁ ମୁଁ ସିଝେଇଥିଲି। ତ ଆଳୁ ପୋଟଳକୁ ମୁଁ ଏମିତି ଚକଟେ ନା, ଡାଇରେକ୍ଟ ଏମିତି ଡାଇରେକ୍ଟ ସେ କଡ଼େଇରେ ପକେଇକି ହିଁ
ନାଁରେ ଆକ୍ଚୁଆଲି ଅଧିକା ସର୍ଚ୍ଚ ହଉଥିବ ବୋଧେ।
ହଁ, ଏବେ ଯୋଉ ଟାଇମରେ ଚାଲିଛି। ଏବେ ଆମେ ଲଞ୍ଚ ପାଇଁ ବସିଛୁ। ଆଉ ଆଜି ଲଞ୍ଚରେ ତ ଭାତ, ଡାଲମା ଆଉ ଆଳୁ ପୋଟଳ ଭର୍ତ୍ତା ଆଉ ହେଇଛି କ'ଣ କଲରା ଭଜା ଆଉ ଥିଲା ଫ୍ରିଜରେ ଯୋଉ କ'ଣ ସେଟା କୁନ୍ଦୁରି ଭଜା ଥିଲା, ସେଇଟା ହିଁ ଖାଇବୁ। ତ ଠିକ ଅଛି, ଆମେ ଖାଇଲୁ, ତାପରେ ମୁଁ କଥା ହଉଛି। ଆଜି ସିଏ ବାଢୁଛନ୍ତି, ଆଜି କିଛି କାମ କରୁନାହାନ୍ତି, କହିଲେ ଦେ ମୁଁ ବାଢି ଦଉଛି। ବାଢୁଛନ୍ତି ଆଜି। ପିଣ୍ଟୁ ଆଜି କିଛି କରିନାହାନ୍ତି, ପାମ୍ପଡ଼ ଛାଣିଲେ ଖାଲି। ହଁ, ପାମ୍ପଡ଼ ଅଛି, ପାମ୍ପଡ଼ ବି ଛଣା ହେଇଛି। ରୋଜି ଆସେ। ରୋଜିର ଅଫିସ କାମ ପ୍ରବଳ, ସିଏ ମାନେ ଟିକେ ଅଫିସ କାମରେ ବ୍ୟସ୍ତ, ଆସିବ। ଖାଇବାଟା କେମିତି ହେଇଛି କୁହ ସବୁ?
ଜମା ଭଲ ହେଇନି, ଏତେ ଖରାପ ଖାଇବା।
ମଜା କହୁଛନ୍ତି, ବହୁତ ଭଲ ହେଇଛି। କଣ ମିଶନ ଦେଲ କୋଉଠି ନବ? ଫୁସୁ ଫୁସୁ, ମିରର ନେଇ କୁଆଡେ ଯାଉଛୁ? ମିରର ନେଇକି କୁଆଡେ ଯାଉଛୁ? ଦେଖୁଛୁ ମୁହଁ, ମୁହଁ ଦେଖୁଛୁ? ନମ ହେଇଯା, ନମ ହେଇଯା, ନମ ହେଇଯା, ନମ ହେଇଯା। ଠାକୁର ନମ ହେଇଗଲୁ, ଠାକୁର ନମ। ତଳେ ରଖିକି ସେଠି ରଖିଦେ, ସେଠି ରଖିକି ଠାକୁର ନମ ହେଇଯା। ସେଇଠି ରଖିଦେ। ହଁ, ଏଇଠି ରଖିଦେ। ଆଗେ ପ୍ରଥମେ ରଖ। ହଁ, ରଖିକି ନମ ହେଇଯା। ଠାକୁର ନମ ହେଇଗଲୁ। ନମ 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 ହେଇଯା, ଠାକୁର ନମ ହେଇଯା।
ହେଇଯା, ଠାକୁର ନମ ହେଇଯା। ନମ ହବୁନି, ନମ ହବୁନି, ନମ ହବୁନି। ହେଇ ଚୁଚୁ ଚୁଚୁ ଯାଉଛି ଖାଇବୁ, ନିଅ ନିଅ ଚୁଚୁ ନିଅ, ତାକୁ ଦବନି। ସେ ନମ ହଉନି, ଦେବିନି। ନମ ହେଇକି ଆ ଦେବି। ନମ ହ ଆଗେ ଦେ, ଏଇଠି ରଖିଦେ, ଧରିଥାଏ ଦେ, ଏଇଠି ଧରିଥାଏ। ତୁ ଠାକୁ ନମ ହେଇଯା, ସେଇ ଠାକୁ ପାଖେ ନମ ହେଇଯା, ଯା। ବସିକି ଶୋଇକି ଶୋଇକି ଯେମିତି ନମସ୍କାର ହଉ ସେମିତି ହ। ଇଆଡ଼କୁ ଠାକୁ ଆଡ଼କୁ ଅନେଇକି, ହଁ ସେଇଠି ହ, ବସିକି ହ। ହଁ ସେଇଠି ଶୋଇକି ନମ ହ, ଶୋଇକି ଶୋଇକି ବସିକି ବସିକି ନମ। ହଁ ହଁ ହଁ, ଗୁଡ ଗାର୍ଲ ହେଇଯା, ଗୁଡ ଗାର୍ଲ। ଠାକୁର କୁଆଡେ, ତୁ ହଉଛୁ କୋଉଠି ନମସ୍କାର? ଏପଟେ ଠାକୁରଙ୍କୁ ଠାକୁର କାହାନ୍ତି? ମା କାଇଁ? ମା କାହାନ୍ତି? ମା କାଇଁ? ଠାକୁ ମା କାହାନ୍ତି? ହଁ ହଁ ହଁ, ସେଇଠି ହଁ ହଁ ହଁ, ଠାକୁ ମାକୁ ନମ ହେଇଯା, ମାକୁ ନମ ହେଇଯା। ତୋ ତ ମିରରରେ ମନ ରହିଲା ଆଉ। ପଡିବୁ ପଡିବୁ, ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ମୁଣ୍ଡ ବୁଲେଇ ଦବ ଧନ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ସମସ୍ତେ ଚା ଫା ପିଇକି ସବୁ ପୁଣି ଯୋଉ କାମରେ ବସିବା କଥା ସମସ୍ତେ କାମରେ ବସିଯାଇଛନ୍ତି। ବହୁତ କାମ ସମସ୍ତଙ୍କର, ତ ମାନେ ଆଜି କାହାକୁ ବି ଟାଇମ୍ ନାହିଁ। ତ ତାପରେ ମୁଁ ଆଉ ମାନେ କ'ଣ କରିବି ବସିକି? ଆଉ ବହୁତ ସାରା ଡ୍ରେସ୍ ବି ପଡ଼ିଛି, ମାନେ ସଫା ହେବାକୁ ପଡ଼ିଥିଲା, ସେଟା ପୁଣି ଆଜି ଭଙ୍ଗା ହେଇନି କିଛି, ତାକୁ ଏବେ ବସିକି ଭାଙ୍ଗିବି। ଆସିକି ଏବେ ଝିଅ ବି ଶୋଇଥିଲା, ଏଇ ମାନେ ଜିଦ୍ଦି କରିକି ଆଜି ତାକୁ ମୁଁ ସକାଳେ ଉଠେଇଲି, 6:30 ବେଳକୁ ଉଠେଇ ଦେଇଥିଲି। ମୁଁ କହିଲି ଆଜି 11ଟା 12ଟା ବେଳକୁ ଶୋଇଦେବି, ପୁଣି ଆଉ ଶୋଇବନି, ଏକାଥରେ ଯାଇକି ରାତି 9ଟା ବେଳକୁ ଶୋଇବ। ଦେଖିଲା ଜିଦ୍ଦି କରି ପୁଣି 5ଟା ବେଳକୁ ଶୋଇଲା। 5ଟା ବେଳକୁ ଶୋଇଲା, ଏବେ 7:30 ହେଇଛି, ଉଠିବ, ଉଠି ସାରିଲାଣି, ଉଠି ସାରିକି ଖେଳୁଛି। ତ ପୁଣି ଏ ରାତି ସାରା ଏବେ 1 ହେଉଛି କି 2ଟା ହେଉଛି, 3ଟା ହେଉଛି, ଠିକ୍ ନାହିଁ। ତ ପୁରା ପୁଣି ସେତେ ପର୍ଯ୍ୟନ୍ତ ରାତି ଅନିଦ୍ରା। ତ ଏବେ ଯାଉଛି ସବୁ ଭଙ୍ଗା ଭଙ୍ଗି କରିକି ଟିକେ ରଖିଦିଏ। ତାପରେ ଆଜି ରାତିରେ ବି ସେଇ ରୁଟି କରିଦେବି, ଆଉ ଡାଲମା ବି ଅଛି, ଆଉ ଟିକେ ଭଜା ଫଜା କ'ଣ କରିଦେବି, ସେଇଆକୁ ଖାଇଦେବୁ। ତ ଆଜି ମୁଁ ଯେଉଁ କାଢ଼ାର ଡ୍ରିଙ୍କସଟା ସେୟାର କରିଛି, ତ ସେଇଟାର ଲିଙ୍କ ମୁଁ ଦେଇଦେବି ଏଇ ଭିଡ଼ିଓରେ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଆଜି ମୋର ଭିଡ଼ିଓ ମୁଁ ତାହେଲେ ଏଇଠି ଏଣ୍ଡ କରୁଛି। ଆଉ ବହୁତ ସାରା କାମ ବି ରହିଲାଣି, ଟିକେ ଘର ଫର ବି ସଫା କରିବି। ଝିଅ ସବୁବେଳେ ମାନେ ବହୁତ ଟାଇମ୍, ମାନେ 5-6 ଥର ଦିନକୁ ଆମ ଘର ଝାଡ଼ୁ ହେଉଛି, ମାନେ ଏତେ ବିସ୍କେଟ୍ ହଉ ସେ ସେଓ ହଉ ସବୁଆଡ଼େ ଚାରିଆଡ଼େ ସେ ଗଦା କରିଦେଉଛି ପକେଇକି, ମାନେ ଭାଙ୍ଗିକି। ତାକୁ ସବୁ ଝଡ଼ାଝଡ଼ି କରି ଟିକେ ସାଇଜ୍ କରିବି। ଆଉ ଏ ଡ୍ରେସ୍ ବି ରହିଲାଣି ବହୁତ ସାରା, ଭାଙ୍ଗିବି, ତ ବହୁତ ସାରା କାମ ରହିଲାଣି। ତ ମୁଁ ମୋର ଭିଡ଼ିଓ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଇ ଟାଇମ୍ ପାଇଁ ବାଏ ବାଏ।